ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ସ୍ୱାଗତ କରୁଛି ମୋର ଏକ ନୂଆ ଏକ ବ୍ଲଗ୍କୁ। ତ ସକାଳୁ ସକାଳୁ ମୁଁ ରୋଷେଇ ପତ୍ର କରିସାରିଲିଣି, କାହିଁକିନା ଯେହେତୁ କାଲି ଡଙ୍ଗା ଭସା ଗଲା, ତ ଅରୁଆ ଖିଆ ହେଇଥିଲା, ଉଷୁନା ଖିଆ ହେଇନଥିଲା। ମୁଁ ସକାଳୁ ସକାଳୁ ସବୁ ରୋଷେଇ କରିସାରିଲିଣି। ଶାଗ ହେଇଛି, ଝୋଳ ତରକାରୀ ହେଇଛି, ଆଉ ମୁଁ ଏବେ ଯିମି ଖାଲି ଗରମ ଭାତ ଖାଇବି। ଆମ ମା ତାଙ୍କର ଏଠି ବସିକି ମାଙ୍କ କତିକି ନେଇ ଆନେ, ମା ସଜାଗ ହେଇଯିବେ। ଆମ ମା ତାଙ୍କର ଏଠି ବସିକି ମାଛ ବନଉଛନ୍ତି। ବିଲରୁ ଆଣିଥିଲେ ବାପା ଦିଟା ମାଛ ବନଉଛନ୍ତି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ବାଡ଼ିରୁ ଶାଗ ଆସିଥିଲା, କୁଶୁଳା ଶାଗ, ବନ୍ଧାକୋବି ପକେଇକି ଶାଗ। ଏଠି ତ ତରକାରୀ ବୋଇତାଳୁ ଆଳୁ ତରକାରୀ ହେଇଛି। ଏବେ ଯିବା ଖାଲି ଗରମ କତିରେ ବସେଇବା। ପଖାଳ ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଯେହେତୁ ଥଣ୍ଡା ମଣ୍ଡା ହେଇଛି ସେଥିପାଇଁ ପଖାଳ ଖିଆ ହେବନି। ଗରମ ସାଙ୍ଗର ଶାଗ, ଗରମ ଭାତ, ଏଠି ଶାଗ, ଏଠି ତରକାରୀ। ବାପା ତ ଖାଇକି ଯାଇସାରିଲେଣି। ମା ତାଙ୍କର ସଂକ୍ରାନ୍ତି ହୋମ କରିକି ଆସିକି ଖାଇବେ। ଆଉ ସାହିତ ତାର ସ୍କୁଲ ଯାଇଛି। ମୁଁ ଏବେ ଆସିକି ବସିଗନି ଖାଇବାକୁ। ଦେଖ ମୋବାଇଲ କ୍ୟାମେରାର ଅଲଗା କଲର ହେଇଯାଉଛି। ତଳକୁ ଆଣି ଦେଖିଆ, ଧଳା କଣ ଦେଖା ହେଇଯାଉଛି।
ଦେଖିଆ ମୋ ଫୋନ।
ଏଇଠିକି ଘୁଚି ଆହୁରି ଏଣିକି ଆଇଲା।
ଠିକ ଅଛି କଲର।
ନା ହେଲେ ଏଣିକି ଆଇଲା ଯେମିତି କଲରଟା ଦେଖାଲା। ହଁ, ଖରାର ନହେଲେ ମାନେ ଦେଖନ୍ତୁ ଛାଡ଼ ଖାଇର କଣ ଆଣିଛନ୍ତି ୟାକୁ।
ଛାଡ଼ିକି।
ହଁ, ଛାଡ଼ ଖାଇର ଆଣିଛନ୍ତି ୟାକୁ ଇଏ କରିତେ। କାଲି ପରା ସଂକ୍ରାନ୍ତି ବୋଲି। ଏଡ଼ିକି ଜରିଟାର ଏତେ ବଡ ଜିନିଷଟା।
ଏଡିକି ଜଟାର।
ଏଇଟା ଆମ ମୁନୁକୁ ଦେବା।
ପତିରେ ପୁରେଇଲା ଭଳିଆ ତାକୁ ମୁଡି ମାଡିକି ଗୋଇଠା।
ଆମ ମୁନୁର ଆସିଗଲା, ମୁନୁ ପାଇଁ ଆସିଗଲା। ତା ଗୁଡ ତଳେ ନାଗିବ।
ମୋର ଏଟା କଭର କରି ରଖିଦେମି।
ଦେଖିଲା ବେଳକୁ
ଦେଖିଲା ବେଳକୁ ପତିରି ବସ୍ତା ଯେମିତି ଗୁଡରେ ନାହାନ୍ତି ନା, ପୁରା ଠେସ। ଏ ଦେଖୁନ କେଡି ଜରିଟେ।
ଏଇଟା କେତେ ହବ କି? ଆଉ ଜିନିଷଟା ଖୋଲିଦେଲେ ସିନା ବଡଟେ ହେଲା, ସେଟା କେତେ ହବ କି?
ଲଙ୍କା ସୋରିଷ ବଟା ହେଇଥିବ।
ସେ ଆଗିକା ପତର ପୋଡ଼ା ଆଉ ଏବେ ପତର ପୋଡ଼ା ଅଛି ନା? ଛାଡ଼ ଖାଇର ବିଲେଇ ଆସିଗଲାଣି ମ୍ୟାଁ ମ୍ୟାଁ ହେଇକି, ସେ ଖାଇବ। ଯା।